ତ ସେ ଜଗନ୍ନାଥ ଆମର ଓଡ଼ିଶାକୁ କେମିତି ପ୍ରବେଶ କରିଛନ୍ତି?
କେମିତି ଆଜ୍ଞା?
ସେ ଯେତେବେଳେ ଓଡ଼ିଶାର ନୀଳଗିରି ଧାମରେ ରହିଗଲେ, ଆଉ କୌଣସି ତୀର୍ଥ ରହିଲେ ନାହିଁ।
ନାହିଁ,
ସବୁ ତୀର୍ଥ ଫେରି ଆସିଲେ ଓଡ଼ିଶା ପୁଣ୍ୟଭୂମିକୁ।
ହଁ, ଆଜ୍ଞା।
ସବୁ ତୀର୍ଥ ଆସିଗଲେ।
ଆଚ୍ଛା ଆଚ୍ଛା।
କିଏ ଆସିଲେ?
କିଏ ଆସିଲେ?
ସ୍ୱଭାବ କବି ଗଙ୍ଗାଧର ମେହେର। ଆରେ, କେତେଟା କବିର ପ୍ରମାଣ ଦେବାରେ ଶୁଣିଯା, କଣ କହିଲେ?
କଣ?
ହେଁ, ଏ କାଶୀ ଧାମ ଛାଡ଼ି ଦେବ ତ୍ରିଲୋଚନ
ରହିଲେ କାମ୍ରବନେ।
ଆଚ୍ଛା, କାଶୀ ଧାମ ଛାଡ଼ି ଦେବ ତ୍ରିଲୋଚନ
ରହିଲେ କାମ୍ରବନେ।
ଆଚ୍ଛା, ତିନି ନୟନକୁ ତୃପ୍ତି କରୁଛନ୍ତି
ରୂପ ରମ୍ୟ ଦର୍ଶନେ।
ଆହା।
ସ୍ୱରୂପ ରମ୍ୟ ଦର୍ଶନେ।
ବାବୁ, ସେ ତିନି ଭୁବନକୁ ତୃପ୍ତି କରୁଛନ୍ତି।
ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ ଆସିଗଲେ। ଆସି ରହିଲେ କୋଉଠି?
କୋଉଠି ଆଜ୍ଞା?
ଏକାମ୍ର କାନନ।
ହଁ, ହଁ।
କାହାକୁ କହନ୍ତି?
କୋଉଟା? ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
ଭୁବନେଶ୍ୱର ଲିଙ୍ଗରାଜ ରୂପରେ ପୂଜା ପାଉଛନ୍ତି।
ଆଚ୍ଛା ଆଜ୍ଞା। ହଁ।
ଦେବଦେବ ମହାଦେବ।
ମହାଦେବ।
କିପରି ପୂଜା ପାଉଛନ୍ତି, କେତେ ଆନନ୍ଦ ଲାଗୁଥାଏ। ବାବୁ, ଏଇ ଓଡ଼ିଶା କ୍ଷେତ୍ରରେ, ଓଡ଼ିଶାରେ ସବୁ ତୀର୍ଥ ଅଛନ୍ତି।
ଅଛନ୍ତି।
ଗୋଟାଏ ତୀର୍ଥ ବାକି ରହିଗଲା ରେ।
କୋଉଟା? କଣ ରହିଲା ଆଜ୍ଞା?
ଟଣ୍ଢେଇ ଟାଙ୍ଗେ। ଆରେ, କିଏ ଟଣ୍ଢେଇ ରେ? ଟଣ୍ଢେଇ ଭଜତେ କହୁଛ ଓଡ଼ିଶାରେ।
ଆଜ୍ଞା।
ଯେଉଁଠି ଜଗନ୍ନାଥ ଅଛନ୍ତି। ଯସ୍ମିନ୍ ଭବତି ଭୂତାନି ସ୍ଥିତି ଯତ୍ରହଂ ପ୍ରଳୟତେ ସ୍ୱ ଦେବ ଚ ଜଗନ୍ନାଥ ବ୍ୟାପିତಂ ସଚରାଚର। ଜଲେ ସ୍ଥଳେ ପାତାଳେ ଅନଲେ ଗଗନେ ପବନ ସର୍ବଭୂତରେ ପରିପୂର୍ଣ୍ଣ ଥିବା ଜଗନ୍ନାଥ ଯେଉଁ ଉତ୍କଳ ପୁଣ୍ୟଭୂମିରେ ଅଛନ୍ତି, ସେଠି ପୁଣି ଚଣ୍ଢାଇ ଦେଖାଉଛ।
ଆଚ୍ଛା ଆଜ୍ଞା। କଣ ଏପଟ ସେପଟ କରିବି ଅପଦାର୍ଥ?
ହେ ଅପଦାର୍ଥ।
କିଏ? କିଏ ଅପଦାର୍ଥ? ଅପଦାର୍ଥ ତୁ। ତୁମେ ବାପ ପୁଅ ଦୁଇ ଜଣ ଅପଦାର୍ଥ।
ଏ ବଦମାସ। ଏ ଈଶ୍ୱର ବାବୁ।
କଣ?
ଆରେ, ବାପ ପୁଅ ହେଲେ ତୁମେ କିଏ? ତୁମେ କିଏ?
ମୁଁ ତୁମ ନାତି ପରା ଆଉ।
ଆରେ ବଦମାସ। ଆରେ ଶୁଣ।
ଆଜ୍ଞା।
ଈଶ୍ୱର ବାବୁ।
ହଁ।
ବୁଝିଲ? ଜଗନ୍ନାଥ ଯେତେବେଳେ ଶିବ ଦେବଦେବ ମହାଦେବ ଆସିଗଲେ, ଜଣେ ରହିଲେ କିଏ?
ଆଚ୍ଛା। କିଏ କୁହ?
ପତିତ ପାବନୀ
ଗଙ୍ଗା।
ଗଙ୍ଗା ଆସିପାରିଲେ ନାହିଁ।
ନାହିଁ।
ଭାଗୀରଥୀ ଯେତେବେଳେ ସ୍ୱର୍ଗରୁ ଆଣିଲା ତାର ବଂଶ ଉଦ୍ଧାର କରିବା ପାଇଁ, ହେଲେ ପତିତ ପାବନୀ ଗଙ୍ଗା ଆସିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ଗୋଟେ କାମରେ ଆସିନାହିଁ। ସ୍ୱର୍ଗରୁ ଯେତେବେଳେ ଆସିଛନ୍ତି ପତିତ ପାବନୀ ଗଙ୍ଗା,
ଆଚ୍ଛା ଆଜ୍ଞା। ହଁ ହଁ।
ବାବୁରେ, ଯାହାକୁ ଯେଉଁ ପତିତ ପାବନୀ ଗଙ୍ଗା ଆସିଲେ ହିମାଳୟରୁ, କେମିତି ଭାବରେ ଆସିଲେ?
ହଁ ହଁ। କେମିତି ଆଜ୍ଞା?
କିପରି ଆସିଲେ?
କିପରି?
କିଛି ସଂକ୍ଷିପ୍ତରେ କହିବା।
ସର୍ଟକଟ ଭାବରେ।
ସର୍ଟକଟ ଭାବରେ। ତାହେଲେ ପତିତ ପାବନୀ ଗଙ୍ଗାକୁ ଯେତେବେଳେ ଭାଗୀରଥୀ ସ୍ତୁତି କଲେ,
ହଁ ହଁ। ହଁ ହଁ ଆଜ୍ଞା।
ପତିତ ପାବନୀ ଓହ୍ଲାଇ ଆସିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ବାବୁ ଯେତେବେଳେ ଆସିଲେ,
ବଢିଆ ସୁନ୍ଦର ଦିଶୁଛି।
ଆରେ, କଣ ହେଲା?
ସୁନ୍ଦର ଦିଶୁଛି ବୋଲଛେ। ଗୋବିନ୍ଦା ବାଗି ଦିଶୁଛି।
ଆରେ ମୂର୍ଖ, ତମେ ଗୀତରେ ମନ ଦବ ନା ମତେ ଦେଖିବ?
ତମକୁ ଦେଖିବାକୁ ଭାରି ମନ ହଉଛି। ଯାଅ ଯାଅ ଆଗକୁ।
ଆରେ ବଦମାସ।
ଆଜ୍ଞା।
ତମେ ମତେ ଗାଇ ଦିଅ ଟିକେ।
ହଁ, ଗାଅ।
ତାହେଲେ ପତିତ ପାବନୀ ଗଙ୍ଗା ଯେତେବେଳେ ଆସିଲେ, ତାଙ୍କର ବଂଶ ଉଦ୍ଧାର କରି ଯେତେବେଳେ ଆସିଛନ୍ତି, ଆସି କାଶୀ ଧାମରେ ଦେଖିଲେ ଦେବଦେବ ମହାଦେବଙ୍କୁ।
ଆଚ୍ଛା ଆଚ୍ଛା। ନାହାନ୍ତି।
ହେଲେ ମହାଦେବ ସେଠାରେ ମହାଦେବ ଗଲେ କୁଆଡେ ବୋଲି ଯେତେବେଳେ ଦେଖିଛନ୍ତି, ପତିତ ପାବନୀ ଗଙ୍ଗା ଦେଖୁଛନ୍ତି, ମହାଦେବ ଗଲେ କୁଆଡେ?
ନାହାନ୍ତି ନାହାନ୍ତି। କୁଆଡେ?
ଦେବଦେବ ମହାଦେବ କୁଆଡେ ଗଲେ? ଏହି ସମୟରେ ହୋଇଛି କଣ?
କଣ ଆଜ୍ଞା?
ବାବୁ, ପତିତ ପାବନୀ ଗଙ୍ଗା ଚିନ୍ତା କଲେ, ମୋର ପ୍ରଭୁ ଶିବ କାହିଁ ଗଲେ, କୁଆଡେ ଗଲେ?
ପ୍ରଭୁ କୁଆଡେ ଗଲେ? ଖୋଜିବାରେ ଲାଗିଲେ।
ଖୋଜିବାରେ ଲାଗିଲେ।
ଆଜ୍ଞା।
ଦେଖିଲେ କେଉଁ ବାଟ ଦେଇ ମୋର ଦେବଦେବ ମହାଦେବ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ହୁଁ? ଏଠି ଆମର ଗୋଟେ ପଦ ଆସୁଛି ବାବୁ।
ଆସୁ।
ଆସିଯିବ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାଣାଂ ଉତ୍କଳ ଶ୍ରୁତ୍ବା, ଆଉ ଉତ୍କଳ ସମ ଦେଶ ଦେଶ ନାସ୍ତି ମହୀତଳେ। ଏ ବାବୁ, ପୂର୍ବାଞ୍ଚଳ ପୂର୍ବ ଓଡ଼ିଶାରେ ଆମର ଦାସକାଠିଆ ସଂଘ ଯେଉଁ ଅଛନ୍ତି, ଆମର ନିଖିଳ ଉତ୍କଳ ଦାସକାଠିଆ ସଂଘ, ସଭାପତି ମହୋଦୟ କିମ୍ବା ଅନେକ ଆମର ଗୁରୁ ଯିଏ ଅଛନ୍ତି, ମୋର ଗୁରୁ, ଆମର ଗୁରୁ ହଉଛନ୍ତି କିଏ ଜାଣିଛ?
ଆଚ୍ଛା, ଆଜ୍ଞା। ହଁ ହଁ। କିଏ?
କିଏ? ପଣ୍ଡିତ ସୁରେନ୍ଦ୍ର ନାଥ ଦାସ ଶର୍ମା।
ଆହା।
ସେ ମତେ ଗାଳି ଦେଇକିରି କହିଲେ, ବାପାରେ, ତୁ ତିନି ଜଣ ରଖିବୁ ନାହିଁ ଦାସକାଠିଆ, ଦି ଜଣ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତିନି ଜଣ ହଇଲେ ଦାସକାଠିଆ ଜଗତକୁ ତୁ ନିନ୍ଦା କରୁଛୁ।
କରୁଛୁ ରେ ପୁଅ।
ମୁଁ କହିଲି, ଗୁରୁ, ପଶ୍ଚିମ ଓଡ଼ିଶା ପୁଣି ଛତିଶଗଡ଼ ଲାଗି ରହିଛି, ଯଦି ଦି ଜଣ ମୁଁ ପରିବେଷଣ କରିବି କେହି ଦେଖିବେ ନାହିଁ।
ନାହିଁ।
ତେଣୁ ଏ ପଶ୍ଚିମ ଓଡ଼ିଶା ଛତିଶଗଡ଼ କଟିଂରେ ଆମର ଛତିଶଗଡ଼ର ତାର ମାନେ ରୂପରେଖରେ, ଛତିଶଗଡ଼ର ରୂପରେଖରେ ଆମେ ତିନି ଜଣ ନେଇ ହାସ୍ୟରସ।
ଦେଇ ଯାଉଛୁ।
ଆଚ୍ଛା।
ତାହେଲେ ସେଇ ଛତିଶଗଡ଼କୁ, ସେଇ ଛତିଶଗଡ଼ ବାଟ ଦେଇ ଆସିଛନ୍ତି ପତିତ ପାବନୀ ଗଙ୍ଗା।
ଆଚ୍ଛା ଆଚ୍ଛା। क्या बात!
ଓଡ଼ିଶାକୁ କେମିତି ଆସିଲେ?
କେମିତି ଆଜ୍ଞା?
ବୁଝିଲ? ତାହେଲେ ସେ ଗୁରୁଙ୍କୁ ମୁଁ ନମସ୍କାର ଆମକୁ ଗାଲି ଦେଲେ ଗାଲି ଦିଅନ୍ତୁ, ଗୁରୁ ଦେଖିବେ।
କରୁଛି।
ଯେତେବେଳେ ଆମର ପାଣିଗ୍ରାହୀ ଆଜ୍ଞା ଛାଡ଼ିଦେବେ ୟୁଟ୍ୟୁବ ମାଧ୍ୟମରେ, ତାହେଲେ ନିଶ୍ଚିତ ଭାବରେ ଆମର ଗୁରୁ ମହାଦେବ ଗୁରୁଦେବ ଦେଖିବେ।
ଆଚ୍ଛା ଆଚ୍ଛା।
ଦେଖିଲେ ପୁଣି ମତେ ଗାଲି କରିବେ।
ହଁ।
କିନ୍ତୁ ବାବୁ କାଶୀନାଥ ପାଣିଗ୍ରାହୀ, ଭଗବାନ ତାଙ୍କର ଛତ୍ର ଛାୟା ତଳେ ତାଙ୍କୁ ରଖିଥାନ୍ତୁ।
ହଁ ହଁ।
କାହିଁକି ଆଧ୍ୟାତ୍ମିକ ଚେତନା ବହୁତ ଅଛି ଆଜ୍ଞାଙ୍କର।
ଆଚ୍ଛା ଆଚ୍ଛା।
ଆଧ୍ୟାତ୍ମିକ, କେବଳ ସଂକୀର୍ତ୍ତନ ଆଉ ନାମ କୀର୍ତ୍ତନ ନୃତ୍ୟ ଗୀତେ ଏ ମନ ଥାଉ ଅନୁବ୍ରତେ।
ଗୋବିନ୍ଦ। ଗୋବିନ୍ଦ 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 ମକରନ୍ଦ ଗୋବିନ୍ଦ।
ଏ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ
ଗୋବିନ୍ଦ ତରିବେ
ନାମ ସଂକୀର୍ତ୍ତନ ରହିଯା, ରହିଯା।
ଗୋବିନ୍ଦ।
ଗଲୁ।
ବାବୁ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ହେ ପାଣିଗ୍ରାହୀ ଆଜ୍ଞା ତ ବ୍ରାହ୍ମଣ।
ହଁ ହଁ। ସଂକୀର୍ତ୍ତନେ।
ତେଣୁ ତାଙ୍କର ମନ ବିଶେଷ ଅଧିକା ଅଛି ନାମ ସଂକୀର୍ତ୍ତନରେ।
ଜୁହାର ମହାରାଜ କଲେ ଆଶୀର୍ବାଦ।
ଦେଶ।
ଶୁଭಂ ଭବତୁ, ଚିରଞ୍ଜୀବୀ ଭବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲସନ୍।
ହଁ, ଭଲ।
ଭଲେ।
ଆମେ ଦୁଇ ହାତେ ଯଦି ନମସ୍କାର କରିବା, ବ୍ରାହ୍ମଣ ମାନେ ଗୋଟେ ହାତରେ ଆଶୀର୍ବାଦ ଦେବେ।
କେନ୍ତା? କାହିଁକି?
କାହିଁକି?
କୁହ।
ତା ଶାସ୍ତ୍ରରେ ପ୍ରମାଣ ଅଛି।
କଣ ଅଛି ଆଜ୍ଞା?
ବୁଝିଲେ ବାବୁ?
ହଁ ଆଜ୍ଞା।
ଯେତେବେଳେ ମହାପ୍ରଭୁ ପରମ ବ୍ରହ୍ମ ପରମାତ୍ମା ସମସ୍ତଙ୍କୁ ତାଙ୍କର ପାୱାର ଦେଲେ, କହିଲେ ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚାଣ୍ଡାଳ ବା କ୍ଷୁଦ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲ ତ? ବ୍ରହ୍ମ ହେଲେ କିଏ?
କିଏ?
ବ୍ରାହ୍ମଣ।
ଆଚ୍ଛା।
ଜନ୍ମତି ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଠିକ କଥା, ଭଲ କଥା କହୁଛ। ବାମନ ବଲବ ସକାଳୁ ବୁଝେ କମନା ବୁଝିକି ତା ବାମନ।
ଆରେ ବଦମାସ, କେଉଁ ବ୍ରାହ୍ମଣ? ସବୁ ବ୍ରାହ୍ମଣ ସମାନ ଥିବେ କି?
ନା ନା।
ମୁଁ କହିଲି ପୁରା ଜନ୍ମତେ ଜାୟତେ ଶୂଦ୍ରା, ଜନ୍ମ ହେଲା ମାତ୍ରେ ସମସ୍ତେ ଶୂଦ୍ର।
ଆଚ୍ଛା ଆଚ୍ଛା।
ସଂସ୍କାର ବୀଜ ମୁଚ୍ୟତେ, ଯେତେବେଳେ ସଂସ୍କାର ହେବ ତାଙ୍କୁ କୁହାଯାଏ ଦ୍ୱିଜ।
ହଁ ହଁ।
ଯେତେବେଳେ ବ୍ରତ କରିଦେବେ, ନାଭି ଛେଦନ କରିବେ, ଫୁଲରେ ଧରି ଯେତେବେଳେ କ୍ଷୀର ଖୁଆଉଥିବେ, ତାକୁ କହନ୍ତି ଦ୍ୱିଜ।
ଆଚ୍ଛା ଆଚ୍ଛା।
ବେଦଭ୍ୟାସ ଭବେତ ବିପ୍ର। ଯେତେବେଳେ ବେଦ ଅଧ୍ୟୟନ କରିବେ, ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତ ପ୍ରସ୍ତରାଣମତି ସ୍ୱାହା, ନୈବେଦ୍ୟାର୍ଥେ ମାଚମନିୟାର୍ଥେ କ୍ରମୁକର୍ଣ୍ଣମ କ୍ରମୁକର୍ଣ୍ଣମ କ୍ରମୁକାନ୍ତେ ପୁନର୍ମାଚମନିୟମ ଶ୍ରଦ୍ଧା ଏ ନମଃ। ଏଇଟା ହେଲା ବ୍ରାହ୍ମଣ ମାନଙ୍କର କର୍ମ, ତାକୁ କହନ୍ତି ବିପ୍ର।
ହଁ ହଁ ହଁ।
ବେଦଭ୍ୟାସ ଭବେତ ବିପ୍ରା ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେ ବ୍ରହ୍ମକୁ ଚିହ୍ନି ପାରିବ ସେ ହେଉଛି ବ୍ରାହ୍ମଣ। ସେଇ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଲେ ଗୋଟେ ହାତରେ ସେମାନେ ଆଶୀର୍ବାଦ ଦେବେ। ଆମେ ଦି ହାତେ କରପତ୍ର ଯୋଡ଼ିଲେ ଆଜ୍ଞା ମାନେ ଗୋଟେ ହାତରେ ଆଶୀର୍ବାଦ ଦେବେ। କାହିଁକି?
କାହିଁକି?
ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନୀ ଯମୁନା ନଦୀ, ମଧ୍ୟେ ଗୋଦାବରୀଶ୍ଚୈବଂ ସିନ୍ଧୁ ତସ୍ୟ ଅନାମିକା, କନିଷ୍ଠା ଗୋମତୀ ତୀର୍ଥଂ ମଧ୍ୟେ ବସତି ସାଗରା, ଷଡ଼ତୀର୍ଥಂ ବିଦಂ ପ୍ରୋକ୍ତା ବ୍ରାହ୍ମଣಂ ଦକ୍ଷିଣ କରେ। ବୁଝିଲ?
ସାଗର ଅଛି।
ହଁ ବାବୁ, ବୃଦ୍ଧ ଅଙ୍ଗୁଠିରେ ଗଙ୍ଗା ବହୁଛି, ତର୍ଜନୀ ଯମୁନା ନଦୀ ବହୁଛି। ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନୀ ଯମୁନା ନଦୀ, ମଧ୍ୟରେ ଗୋଦାବରୀ ତୀର୍ଥ, ମଧ୍ୟେ ଗୋଦାବରୀ ଏବଂ ସିନ୍ଧୁ ତସ୍ୟ ଅନାମିକା, ଅନାମିକାରେ ସିନ୍ଧୁ ନଦୀ ରହିଲା। କନିଷ୍ଠରେ ଗୋମତୀ ତୀର୍ଥ ରହିଲା, ମଧ୍ୟରେ ସପ୍ତସାଗର ରହିଲା। 1, 2, 3, 4, 5, 6, ଛଅଟା ତୀର୍ଥ ଯିବ ଯାହା ଗୋଟେ ବ୍ରାହ୍ମଣର ଆଶୀର୍ବାଦ ପାଇବ।
ତାହା।
ତେଣୁକରି
ଯଦି ବନେ କୁଟିଲା ଗଲେ।
ଆରେ ବଦମାସ, କାହିଁକି ପିଟିବେ? ଓ ତାଙ୍କର ଯଦି ମାଡ଼ ପଡ଼ିଗଲେ ଆଉ ମାନେ ତୀର୍ଥ ଯିବାକୁ ପଡ଼ିବ ନାହିଁ।
ହଁ, ଜନ୍ମ ମୃତ୍ୟୁରୁ ପାର ହେଇଯିବ।
ହାୟ ବଦମାସ। ତାହେଲେ ଶୁଣ, ତେଣୁକରି ସେମାନେ କହନ୍ତି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ।
ଆଚ୍ଛା ଆଚ୍ଛା, ସେଟା ବି ବିଶ୍ୱାସ ନୁହେଁ।
କାହିଁକି? ତମେ ପ୍ରମାଣ କରି ରଖିଛ?
ହଁ, ଅଛି ଆଜ୍ଞା।
ଦିଅ ତ ପ୍ରମାଣ।
ଆଜ୍ଞା, ଆମର ପାଖରେ ଗୋଟେ ଗାଁଟେ ଅଛି। ଆମର ପଣ୍ଡିତ ଅଛନ୍ତି ସେନ।
ହଁ, ତୁମର ପଡ଼ୋଶୀ ଗାଁରେ ଜଣେ ପଣ୍ଡିତ ଅଛି।
ହଁ, ସକାଳୁ ମୁଇଁ ଗାଁ ବାହାର କଲି। ଜୁହାର ମହାରାଜ କହିଲି। ଆୟୁଷ୍ମାନ ଭବ, ଧନ ଜନ ଗୋପଲକ୍ଷ୍ମୀ ଚତୁର୍ଥ ଫଳ ପ୍ରାପ୍ତ ହଉ ତୋର କହିଲା। ବୁଆ କହିଲେନି। 2 ଦିନ ରହିବାଟା ଗାଁ ଥି ସାଙ୍ଗେ ସାଙ୍ଗେ ବେଲେ ବେଲେ ଫେରି ଆଇଲି।
ସେ ଗାଁରୁ ଫେରି ଆସିଲ ବେଲେ ବେଲେ?
ହଁ, ମୋ 2 ଦିନ ରହିବାର ଥିଲା ସେ ଗାଁ ଥି। ବୋଲେ ଆଇଲି ବହୁ।
କାଁ ହେଲା ଯେ? କାଁ ହେଲା ଯେ?
ଆଶୀର୍ବାଦ ଶୁଣିକିରି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ସାଇକେଲ ଖେଳିଗାନ ପକାଇଦେଲି। ଗଲି, ମଚା ଉପରକେ ଦେଖିଲି। ବୋଲେ ଧନକେ ଯିମିନି।
ହଁ, ଓ ପରା ଧନ କେତେ ଅଛି ବୋଲି ଦେଖୁଛ?
ହଁ। ଯେନ୍ ବସ୍ତେ ଧାନ ଥୁଇକି ଯାଇଥିଲି, ସେଇ ବସ୍ତେ ଅଛି।
ଆରେ ବଦମାସ।
ଏଇଟା ଗୋଟେ ଫେଲର ମାରିଲା ବୋଇଲେ।
ଆଚ୍ଛା।
ମନ ଖୁସି ହେଇଗଲା।
ଓ, ଫେଲୁଅର ହେଲା।
ହଁ, ଫେଲର ହେଲା।
ଗୋଟେ,
ସେ ବସ୍ତେ ଧାନଟା ଅଛି। ଜନ ଗଲି, ବୁଲି ବୁଲି ଆଇଲି ଘରେ। ହେ ଗୋଟେ ପିଲା କିଣୁଛି ଘରେ, ଆଉ ଗୋଟେ ଛୁଆ ପିଲା ନାନ ହେଇଛି ଗୋଟିଏ।
ଆରେ ଆରେ ବଦମାସ!
ଫେଲ ମାରିଲା ଆଜ୍ଞା।
ଆଶୀର୍ବାଦ ଦେଲେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପୁଅ ପାଇଯାଇଥାନ୍ତ।
ଆଶା ଥିଲା।
ଏ ବଦମାସ! ଆଚ୍ଛା, ତାପରେ?
ଦୁଇ ଚାରିଟା କହ ତ।
ହେ ବଦମାସ!
ଗୋଟେ ବୁଲୁଛେ ଭଟକାଟେ।
ଆଚ୍ଛା, ତାପରେ?
ଭିଡ଼ ଫେଲ ମାରିଲା। ଗୋପ ଗଲି ଗୁଆଲକି ଦୁଇ ନୂଆ ଦେଖିଲି ସବୁ ଉତରା ଟୁଟା ଯେନ୍ ଲଡ଼କି ଗା ପଟେ ଅଛି, ହେ ଲଡ଼କି ଗା ପଟେ ପଡ଼ିଛି।
ଆରେ।
ବାବଲି କାଟୁଛି।
ସେ ଗୋଟେ ଗାଈ।
ସେଇ ଗୋଟେ।
ଆଉ ଅଧିକ ମିଳିଲା ନାହିଁ।
ତିନିଟା ଫେଲ ମାରିଲା। ଚେହେରା ଲାଗିଲା। ଗଲି ଲକ୍ଷ୍ମୀ ନିଜେ।
ଲକ୍ଷ୍ମୀ?
ହଁ।
ଲକ୍ଷ୍ମୀ ବେଲେ?
ସେ ସେ ତ କହୁଛେ।
ତୁମର ଗୃହ ଲକ୍ଷ୍ମୀ। ହେ ବଦମାସ! ହଁ, ତାଙ୍କ ନିକଟକୁ ଗଲ?
ହଁ।
ହଁ।
ହେଲେ ମୁଇଁ ଛୁଟ ଛୁଟ କରୁଛେ।
ଆରେ ବଦମାସ!
ସର୍ଦି କାନ ହେଇଯେତା ଟିକେ ସେ ଗୋଟେ ନ ଅଛେ।
ଆରେ, ଆଶୀର୍ବାଦ ପାଇଗଲ ବୋଲି କଣ ଆଉ ଦୁଇ ଚାରିଟା ତୁମର ସ୍ତ୍ରୀ ହୋଇଯାଇଥାନ୍ତେ?
ଭଲ।
ମୂର୍ଖ, ହାଇ ବଦମାସ।
ଆଜ୍ଞା।
ହେଲେ ବାବୁ, ଯେତେବେଳେ ପତିତ ପାବନୀ ଗଙ୍ଗା
ହଁ ହଁ
ଆଚ୍ଛା ଆଚ୍ଛା।
ହଁ ହଁ
କିପରି ଭାବରେ ଆସୁଛନ୍ତି?
କିପରି? ହଁ ହଁ।
କୁହ କୁହ।
କିପରି ଭାବରେ ଆସୁଛନ୍ତି?
ଆଜ୍ଞା।
କିପରି?
ଦେଖିଲେ ଇଏ ମହାଦେବ ସେଠାରେ ନାହାନ୍ତି କାଶୀ ଧାମରେ।
ନାହାନ୍ତି।
ହେଁ, କାଶୀ ଧାମ ଛାଡି ଦେବ ତ୍ରିଲୋଚନ ରହିଲେ ଏକାମ୍ର ହେଁ?
ଏକାମ୍ର ବନେ। ହଁ ହଁ।
ଏକାମ୍ର ବନରେ ଯେତେବେଳେ ରହିଛନ୍ତି, ତାଙ୍କ ବାଟକୁ ଅନୁସରଣ କରି ଯାଉଛନ୍ତି।
ହଁ।
ମା ପତିତ ପାବନୀ ଗଙ୍ଗା।
ଗଙ୍ଗା।
ପତିତ ପାବନୀ ଗଙ୍ଗା।
ଆଚ୍ଛା ଆଚ୍ଛା।
ହେଁ?
ହଁ ହଁ।
ସେ ବିଶ୍ୱନାଥଙ୍କର ଗମନକୁ ଅନୁସରଣ କରି ସେ ପତିତ ପାବନୀ ଆସୁଛନ୍ତି।
ହଁ ହଁ।
ସେ ବିଶ୍ୱ ପାବନୀ ବିଶ୍ୱନାଥଙ୍କର
ଗମନକୁ ଅନୁସରି
ଆଉ କୈତବ ବେଶେ ଆସିଲେ ଜାହ୍ନବୀ।
ଚିତ୍ରକଳା ନାମ, ଚିତ୍ରକଳା ନାମ।
ବାବୁରେ, ଯେତେବେଳେ ପତିତ ପାବନୀ ଗଙ୍ଗା କହିଲେ, ନା, ମୋର ଦେବଦେବ ମହାଦେବ କୁଆଡେ ଯାଇଛନ୍ତି, ମୁଁ ଯାଉଛି।
ହଁ। ଯାଉଛି।
ତାହେଲେ ତାଙ୍କର ରୂପକୁ ବଦଳାଇ ଦେଲେ।
ହଁ।
ତାଙ୍କର ଅନ୍ୟ ନାମ ଧାରଣ କଲେ। ସେ ଅନ୍ୟ ନାମଟି ହେଉଛି ଚିତ୍ରୋତ୍ପଲା ନଦୀ। ହେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଭଗବତୀ ଗଙ୍ଗେ, ଭଗବତୀ ଗଙ୍ଗେ।
ଭଗବତୀ ଗଙ୍ଗେ,
ଆଜ୍ଞା, ଆପଣଙ୍କ ନାଁ କାଣା ଆଜ୍ଞା? ଉସ୍ତରାମ। ଏ ପୂଜକ କେଁ କିଏ ଗୀତ ଗୁତା ଗାଏସନ୍? ମେମ୍ବର ନା? ଆଚ୍ଛା, ଯାହା ହଉ, ଉସ୍ତରାମ ଆଜ୍ଞା କମିଟିର ମେମ୍ବର।
ଆଚ୍ଛା।
ସେ ଆଜ୍ଞା ଯେତେବେଳେ ଭାରତୀୟ ମୁଦ୍ରା 50 କୋଟି ମୁଦ୍ରା ପୁରସ୍କୃତ କରିଛନ୍ତି, ଭଗବାନ ତାଙ୍କର ଚଲାପଥେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କର ସପରିବାର ବର୍ଗଙ୍କୁ କୁଶଳ ମଙ୍ଗଳ କରି ରଖିଥାନ୍ତୁ ବୋଲନ୍ ସେ ଏକବାର।
ହରି ବୋଲ।
ତାଙ୍କର ସର୍ବରିଷ୍ଟ ଶାନ୍ତି କରି ସେଇ ଦେବଦେବ ମହାଦେବ ଶିବ ଶମ୍ଭୁ କୈଳାସପତି କାଶୀବାସୀ ଚନ୍ଦ୍ରଶେଖର ମହୀଧର ଯିଏକି ବିଦ୍ୟମାନ ଅଛନ୍ତି ଏଠି।
ହଁ ହଁ ହଁ।
ଏଇ ଆଶ୍ରମକୁ କେଉଁ ଆଶ୍ରମ କହନ୍ତି? କେଉଁ ଋଷିଙ୍କର ଆଶ୍ରମ? ହେଁ, ଭରତ ଋଷିଙ୍କର, ଭରତଙ୍କର ଆଶ୍ରମ। ହେଁ, କିନ୍ତୁ ବାବୁ, ଏଟା ଋଷି ଆଶ୍ରମ। ଆଉ ଠିକ ଅଛି, ଏ ବିଷୟରେ କହିବା ଟିକେ କିଛି।
ଆଚ୍ଛା, ଆଚ୍ଛା।
ବାବୁ, ଯେତେବେଳେ ସେ ସେଇ ଦେବଦେବ ମହାଦେବ ତାଙ୍କର ମଙ୍ଗଳ କରନ୍ତୁ ବଳନ୍ତ।
ହରି ବୋଲ।
ଆଉ ଆମର ଯେଉଁ ଭେନେଇ, ହେଁ, ଯିଏ ଏବେ ଭାଗବତ ବସାଇଛନ୍ତି, ହେଁ, ସେଇ ଅଲେଖ ଦୀକ୍ଷା ନେଇଛନ୍ତି, ବୀରେନ୍ଦ୍ର ବାବାଙ୍କର ଶିଷ୍ୟ।
ଆଚ୍ଛା ଆଚ୍ଛା ଆଜ୍ଞା।
ହେଁ।
ହଁ।
ବାବୁ, ସେଇ ବାବା ମହୋଦୟ, ସେଇ ତାଙ୍କରି ଗୁରୁ, ତାଙ୍କୁ ଏ ଆଶୀର୍ବାଦ କରନ୍ତୁ ଯେ ତାଙ୍କର ସପରିବାର ବର୍ଗ କୁଶଳ ମଙ୍ଗଳ ହୋଇ ରହି ତାଙ୍କର ପ୍ରଭୁ ହାରି ଗୁହାରି ବୁଝାମଣା କରନ୍ତୁ।
ହଁ ହଁ। ହଁ ହଁ।
ମହାବ୍ରହ୍ମ ମହିମା ଶୂନ୍ୟବାସୀ ଦୟା କର, ମହାବ୍ରହ୍ମ ମହିମା ଅଳେ ବାବୁରେ।
ରହ ତ, ରହ ତ।
ହଁ।
ତୁମେ ଏଇ ପଇସା କେନ୍ତା ଦେଲେ ବୋଲି ଭାବୁଛ?
କାଁ ହେଲା ଯେ? ସେ ଆମ ଗୀତ, ଆମର ଗୀତ ପରିବେଷଣ ଦେଖିକି ଦେଇଦେଲେ।
ନୁହେଁ ଏଟା।
କାଁ ହେଲା ଯେ?
ତୁମେ ହେନ୍ତା ଭାବୁଛ ତ?
ହଁ।
ନୁହେଁ ଏଟା।
କାଁ ହେଲା ଯେ?
ସେ ଆଜ୍ଞା ମାନେ ବିଚାର କଲେ, ଏଇଟା ଭୁଖା ଦୁଖା ଘର ଗାହକ ତିଆରି ବୋଲି 50 ଦେଇ ନେଇଛୁ ବୋଲଛନ୍ ତମକୁ ଆଜ୍ଞା।
ଓ, ହେଥିର୍ ଲାଗି?
ହଁ, ତମର ଅବସ୍ଥା ଦେଖିକିରି।
ମୋର ଅବସ୍ଥା କାଁ? ମୋର କଣ ଅବସ୍ଥା ଅଛି? କଣ ଅବସ୍ଥା ଅଛି?
ଏ ଗୁସିଆଟା କୀର୍ତ୍ତନ ଶିଖୁଥିଲା ନା ପୁରଲା ଏଟା। ପାଲା ନାଚଲା ନା ପୁରଲା। ଦୁକାନଟେ କରିଥିଲା, ବୁଲେଇ ନେଲା ରେ ବୁଆ। ଲାଷ୍ଟ କେ ଦାସ କାଠିଆ ନାଚୁଛି, ମାଗି ମାଗି ଖୋଜୁ ମଗଶ୍ରୀଟା ବୋଲେ
ଆରେ ଆରେ ବଦମାସ!
ଆଜ୍ଞା।
କଳାର ପରିବେଶ, କଳା ପରିବେଷଣକୁ ଦେଖି କଳାକାର ମାନଙ୍କୁ ପୁରସ୍କାର କରନ୍ତି, ପୁରସ୍କାର ଦିଅନ୍ତି, କଳାର ସମ୍ମାନ ରକ୍ଷା କରିଛନ୍ତି। ହେ ମୂର୍ଖ, ହେ ଇଆଡ଼େ ଆସ, ଚାଲ।
ଏଇଟା ମୁଗ୍ଧ ହେଇଛ ତୁମେ।
ଆରେ ମୁଗ୍ଧ ହଉ, ଠିକ ଅଛି। ପଇସା ମୁଁ ଭରୁଛି ତ, ପଇସା ମୁଁ ଭରିଲି। ଆଚ୍ଛା, ହଉ, ଠିକ ଅଛି ବାବୁରେ। ତ ଯେତେବେଳେ ପତିତ ପାବନୀ ଗଙ୍ଗା ଆସିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଭଗବତୀ ଗଙ୍ଗେ, ଭଗବତୀ ଗଙ୍ଗେ, ଭଗବତୀ ଗଙ୍ଗେ,
ଭୁବନ ମୋହିନୀ ତାରି ତରଙ୍ଗେ,
ତାରି ତରଙ୍ଗେ, ତାରି ତରଙ୍ଗେ,
ଭୁବନ ମୋହିନୀ ତାରି ରଙ୍ଗେ।
ତାରି ରଙ୍ଗେ, ତାରି ରଙ୍ଗେ, ତାରି।
ରହିଯା।
ହଁ, ରହିଗଲୁ ଆଜ୍ଞା।
ବାବୁରେ।
ହଁ।
ଯେଉଁ ଭଗବତୀ ଗଙ୍ଗେ ଆସିଛନ୍ତି ଚିତ୍ରୋତ୍ପଳା ନାମ ଧାରଣ କରି,
ହଁ ହଁ
ଆଚ୍ଛା ଆଚ୍ଛା।
ଆସୁଥିଲେ ଛତିଶଗଡ଼ ବାଟ ଦେଇ।
ହଁ, ହଁ।
ବାବୁ, ଯେତେବେଳେ ଓଡ଼ିଶା ସୀମାକୁ ପ୍ରବେଶ କରିବେ, ବାବୁ,
ହଁ।
ଆଚ୍ଛା, ହେବ କଣ?
ଛତିଶଗଡ଼ ସୀମାରେ ଦେଖିଲେ ଗୋଟେ ଦେବୀ ଅଛନ୍ତି।
ଅଛନ୍ତି ଆଜ୍ଞା।
ସେ ଦେବୀଙ୍କୁ ଦର୍ଶନ କରି ଆଗକୁ ଗତି କରିବେ।
ଆଚ୍ଛା, କିଏ?
ସେ ଦେବୀ ହେଉଛନ୍ତି କିଏ? ଏ ଚନ୍ଦ୍ରସେନୀ ପଦ୍ମ ଆସନୀ ଉଭୟେ ଉଭା ହୋଇଛନ୍ତି ଆଗେ।
ଆହା, ଉଭା ହୋଇଛନ୍ତି ଆଗେ, ଉଭା ହୋଇଛନ୍ତି।
ଆହା, ବାବୁ, ଏଟା କାହାର ଲେଖା ଏ?
ହଁ ହଁ।
ହେ?
କାହାର ଲେଖା ବୋଲି ଜାଣିଲ?
ବିଶ୍ୱନାଥ।
ହଁ।
କାହାର?
2 ବର୍ଷ ମୋର ସାଙ୍ଗେ ନାଚିଲ ନା?
ଓ ଆଚ୍ଛା ଆଚ୍ଛା ଆଚ୍ଛା।
କାହାର ଲେଖା ଏଇଟା?
ଆଜ୍ଞା, ଭୁଲିଆ ଛୁଆ।
ଭୁଲିଆ ଛୁଆ, ସ୍ୱଭାବ କବି
ଗଙ୍ଗାଧର ମେହେର।
ସ୍ୱଭାବ କବି ଗଙ୍ଗାଧର ମେହେର। ମେହେର ପୁଅ ଲେଖିଛନ୍ତି। ଏଇଟା ମୋ ମନକୁ ଗୀତ ମୁଁ ଗାଉନାହିଁ, ଯାହା ପୁରାଣରେ ଲେଖା ହେଇଛି ତାହା ମୁଁ ଗାଉଛି।
ହଁ, ହଁ। ଆଚ୍ଛା ଆଜ୍ଞା।
ହେଁ?
ହଁ, ହଁ।
ସେ ନଦୀ ଯେତେବେଳେ ଆସିଲେ, ଚନ୍ଦ୍ରାସେନୀ ଅନ୍ୟପଟେ ନାଥଲ ଦେଇ ବାଟ କହୁଛନ୍ତି, ଏ କହୁଛି ସେ ଭଉଣୀ କହୁଛି ମୋ ବାଟକୁ ଆସିବେ।
ହଁ। ହଁ। ଆଚ୍ଛା ଆଚ୍ଛା।
ଏ ଏ ହଇଲୋ ଏଇ ନାନୀ।
ଓ। ଓ, କଣ ଲୋ?
ମୋ ଭଉଣୀ ଆମ ଘରକୁ ଆସିବେ।
ଆମ ଘରକୁ ଆସିବେ?
ଏ।
ଏ, କଣ ଏମିତି କହୁଛୁ? ଆମ ଘରକୁ
ଆଚ୍ଛା, ବେଣୀ ଭାଇ ଯେତେବେଳେ, ବେଣୀ ଭଉଣୀ ଯେତେବେଳେ ଚିନ୍ତା କରିଛନ୍ତି ମୋ ବଡ ଭଉଣୀ ମୋ ବାଟ ଦେଇ ଆସିବ, ସେ କହୁଛି ମୋ ବଡ ଭଉଣୀ ମୋ ବାଟ ଦେଇ ଆସିବ।
ହଁ। ଆଚ୍ଛା, ହଁ, ହଁ।
ବାବୁ, ସେଠାରେ ଚନ୍ଦ୍ରାସେନୀରେ ବେଣୀ ଭାଗ ହେଇଗଲେ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ହେଁ? କିନ୍ତୁ ସେଇ ବାଟ ଦେଇ ଆସିଛନ୍ତି ପତିତ ପାବନୀ ଗଙ୍ଗା।
ଗଙ୍ଗା।
ଆଜ୍ଞା।
ହେଁ?
ହଁ, ହଁ।
ଯେତେବେଳେ ଆସିଲେ ଓଡ଼ିଶା ଭୂଇଁ ଛୁଇଁଲେ, ବାବୁ, ପଦ୍ମାସେନୀ,
ହଁ, ହଁ।
ଆଜ୍ଞା।
ପଦମପୁରର ପଦ୍ମାସେନୀ ବାଟ ଦେଖୁଥିଲେ।
ଆଚ୍ଛା।
ହେଁ?
ହଁ, ହଁ।
ସେ କଣ କଲେ?
କଣ କଲେ?
ହୁଳହୁଳି ଧ୍ୱନି ଦେଲେ, ଆସୁଛନ୍ତି ମୋର ନାନୀ ବୋଲି।
ହଁ, ହଁ। ଆଚ୍ଛା, ଆଚ୍ଛା।
ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି।
ହଁ, ହଁ।
ଦେଖ, ହଁ, ପତିତ ପାବନୀ ଗଙ୍ଗା ଆସିଲେ। ବାବୁରେ, କେମିତି ଆସିଲେ ପତିତ ପାବନୀ ଗଙ୍ଗା ଆସୁଛନ୍ତି?
କେମିତି ଆଜ୍ଞା?
ହେଁ?
ହଁ, ହଁ।
ବାବୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖା।
ହଁ, ହଁ, ଆସୁ ଆଜ୍ଞା।
ହେଁ?
ହଁ, ହଁ।
ଏଇଟା ଆସୁଛି।
ହଁ, ହଁ।
ବାବୁ, କବି ପରା ଆମର ପଶ୍ଚିମ ଓଡ଼ିଶାର ଗର୍ବ।
ଆଚ୍ଛା। ହଁ, ହଁ।
ହେଁ? ଯାହାର ଗୀତ ଆଜି କଲେଜରେ ଯେତେ ପାଠ ପଢା ହେଲେ ବି ତାଙ୍କର ଅର୍ଥ କେହି କରିପାରୁନାହାନ୍ତି।
ହଁ, ହଁ। ହଁ, ହଁ। ନାହାନ୍ତି।
ହେଁ? ସେ କବି ହେଉଛନ୍ତି ଆମର ବରଗଡ଼ ଜିଲ୍ଲା ବରପାଲିର ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ହଁ, ହଁ।
ହେଁ, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କରି ଲେଖା।
ଆଚ୍ଛା, ହଁ, ହଁ।
ବାବୁ, ଯେତେବେଳେ ପତିତ ପାବନୀ ଗଙ୍ଗା ଗଲେ, ଆଗକୁ ଯାଉଛନ୍ତି।
ହଁ, ପଦ୍ମାସେନୀ।
ହଁ, ପଦ୍ମାସେନୀକୁ ଦର୍ଶନ କରି ତାପରେ ପରେ ଆଗକୁ ଗତି କଲେ।
ହଁ।
ଆଗକୁ ଗତି ଯେତେବେଳେ କରିଛନ୍ତି, ବାବୁ, ସେଠି ହୋଇଛି କଣ?
ଆଚ୍ଛା ଆଜ୍ଞା। କଣ ହେଲା?
ହେଁ?
ହଁ।
ଦେଖିଲେ ଅହିରାଜ ନାଳ ବହି ଯାଉଛି। ଅହି ବୋଲନ୍ତେ ସର୍ପ।
ଆଜ୍ଞା।
ହଁ, ହଁ।
ହେଁ?
ହଁ।
ସାପ ଭଳିଆ ନାଳ ଗୋଟେ ଯାଉଛି। ଆରେ କିଏ?
ହଁ, ହଁ।
କାଲେ ମୋ ଦେବଦେବ ମହାଦେବ ଏଠି ଲୁଚି ରହିଲେ କି ରେ?
ହଁ,
ଦେଖେ ଦେଖେ ଦେଖେ।
ଯେଇ ଦେଖେ, ହେଁ?
ହଁ ହଁ। ହଁ।
ଅହିରାଜ ନାଳ ବହି ଯାଉଛି।
ହଁ।
ସେଇ ନାଳ ଦେଇ ଯେତେବେଳେ ଯାଇଛନ୍ତି, ଦେଖିଲେ ହେଲେ ଅଭିଷେକ
ଆଚ୍ଛା ଆଚ୍ଛା।
ମହେଶ୍ୱର ନାଥ।
ହେଲେ ଅଭିଷେକ କୋଇଲି ଘୁଘର ଜଳେ,
ମହେଶ୍ୱର ନାଥ। କୋଇଲି
କୋଇଲି ଘୁଘର ଜଳେ,
କୋଇଲି ଘୁଘର ଜଳେ।
ସେ ସ୍ୱଚ୍ଛ ସଲିଳ, ସେ ସ୍ୱଚ୍ଛ ସଲିଳ
ହେଲା।
ବୁଢ଼ା ବଗା ଭୂମି ତଳେ।
ବୁଢ଼ା ବଗା ଭୂମି ତଳେ।
ହେଁ?
ହଁ।
ମତେ କହିଲେ ଗୁରୁ, ଏ ଗୌର, କାହିଁ ଏତେ ଡେଗୁଛୁ ରେ?
ଆଚ୍ଛା, ହଁ, ହଁ।
କାହିଁ ଏତେ ଡିଆଁ ମାରୁଛୁ?
ତୋ ଗୋଡ଼ ଭାଙ୍ଗିଯିବ ରେ କହିଲେ।
ଗୋଡରେ ପଞ୍ଚର ହେଇକିରି କହିଥିବେ।
ମତେ ଆକ୍ଷେପ କରୁଛ?
ନାଇଁ ଆଜ୍ଞା।
ହେଁ?
ନାଇଁ କହିବା, ତୁମକୁ ଉତ୍ସାହିତ କରୁଛି।
ହେଁ, ବଦମାସ। ହେଁ?
ଆଜ୍ଞା।
ଆରେ ବାବୁ, ଏ କେମିତି ପିଲାଟା ରେ?
ହଁ।
ଏ ବଦମାସଟା ହୋ।
ହେଁ?
ବଦମାସଟା।
କିଏ ବଦମାସ?
ଭକୁଆଟା।
ଏ ଏ।
ତୁ ଗୋଟେ ଭକୁଆ।
କିଏ, ମୁଇଁ?
ହଁ।
ମୁଇଁ ଭକୁଆ?
ହଁ, ପୁରାପୁରି ଭକୁଆ।
ସମ୍ଭଳ, ତମ ପାଲିଆ ସମ୍ଭଳ ଆଜ୍ଞା।
ଆରେ ଶୁଣ, ତୁମ ଦି ଭାଇ ଯାକ ସେ ଭକୁଆ କହିଦେଲେ କଣ ଅଛି ତମକୁ?
ହଁ।
କଣ ଏପଟ ସେପଟ କହୁଛୁ?
ଭୁଲ ଦେଖିକିରି କହିଦେଇଥିବେ।
କଣଟା
ତମେ ଗାଳି କଲି ଗଣ୍ଡଗୋଳ କାହିଁ ହେବ?
କି ମୁଁ ଭକୁଆ?
ହଁ।
ତୁ ଭକୁଆ ଜାଣିଛୁ କେତେ କିସମର ଅଛନ୍ତି?
ଆରେ ଭକୁଆ ତ ଭକୁଆ ଗୋଟେ କିସ।
ହେ ନାଇଁ ଆଜ୍ଞା।
ଆଉ କେତେ?
10ଟା ଭକୁଆ ଅଛି।
ଦୁନିଆରେ?
ଭକୁଆ?
ହଁ, 10ଟା, 10 ପ୍ରକାର ଭକୁଆ ଅଛି। ଭକୁଆ ନମ୍ବର 1, ସୋଚ କଥା କେ ଧରସି ଟେକ୍।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ସୋଚ କଥା କେ
ଇଏ ଧରସି ଟେକ୍।
ଟେକ୍। ତାସ ଖେଲୁଥିବୁ ବାପ।
ଆଚ୍ଛା ଆଚ୍ଛା।
ପୁତା କବାର ତୁ ଆସିକିରି କର୍ତ୍ତି ପଡ଼ିଥିବା।
ହଁ ହଁ। ହଁ।
ତୋର କର୍ତ୍ତି ପଡ଼ିବା ଥିନା କାଟି ପାରିଲୁ, ମୁଇଁ କାଟିଦେଲି, ସେଠି କୁହାବୁଲା ଲାଗବୁ।
ଓ, ତାସ ଖେଳିକିରି ଯେ କଲି ଗଣ୍ଡଗୋଳ କରେ ସେ ହଉଛି ଆଚ୍ଛା, ଏକ ନମ୍ବର ଭକୁଆ।
ଏକ।
ଆଚ୍ଛା।
ହଁ।
ତାପରେ?
ଭକୁଆ ନମ୍ବର 2।
ଦୁଇ।
ନାମ କୀର୍ତ୍ତନ ଛାଡ଼ିକିରି ଘରକେ ଆସି ଶୁଇ।
ଆଚ୍ଛା।
ମାନେ ଯଦି କୌଣସି ସ୍ଥାନକୁ ଗୀତା ଭାଗବତ କିମ୍ବା ହରି ସଂକୀର୍ତ୍ତନ ହଉଛି ଦେଖିବାକୁ ଗଲେ, ସେ ଯିବ ନାହିଁ, କେବଳ ଘରେ ଆଉ ଯଦି କୀର୍ତ୍ତନ ନାଚିବେ ଡାକିଲେ ସେ ଆଚ୍ଛା।
ହଁ। ହଁ। ଶୋଇଥିବା। ଶୋଇବା। ଆଉ ଛତି ଚୋରି ଗଲେ ଆଗ ଉଠବା।
ଛତି ଚୁରେଇ ଗଲେ ଆଗରୁ ଉଠିବା।
ହଁ ଆଜ୍ଞା।
ଆଚ୍ଛା, ସେ 2 ନମ୍ବର ଭକୁଆ।
ହଁ।
ତାପରେ?
ଭକୁଆ ନମ୍ବର 3।
3।
ଯେ ମାରସି ପିନ୍।
ଏଇଟା କଣ?
ବୁଝିପାରିଲ?
ନାଇଁ।
ମୂର୍ଖ ଗାୟକ।
ଆଉ ତମେ କଣ କେବେ ଗାୟକ ଥିଲ?
ହଁ ଆଜ୍ଞା।
କେବେ ଗାୟକ ଥିଲ?
ଏ ବହୁତ ଦିନ ହେଲା।
ଆଉ ପାଲିଆ କିଏ ଥିଲେ?
ଏଇ ଥିଲା।
ହଉ ହଉ, ଠିକ ଅଛି।
ଆଜ୍ଞା।
ହଁ।
ତା ସହିତ ପୁଅ ଦେଖି ଆସିଲେ।
ହଁ।
ହଁ।
ତା ସହିତ ଝିଅ ଦେଖି ଆସିଲେ।
ହଁ।
ଭାଙ୍ଗି କଟାକୁଟିଟା।
ଆଚ୍ଛା ଆଚ୍ଛା।
ପିନ୍ ମରା ଲୋକ।
ଓ, ଭାଙ୍ଗିରି କାଟାବାଟା ପିନ୍ ମାରା ଲୋକ, 3 ନମ୍ବର ଭକୁଆ।
3 ନମ୍ବର ଭକୁଆ।
ଭକୁଆ ନମ୍ବର ହଁ।
3 ଗଲ।
ହଁ।
ଭକୁଆ ନମ୍ବର 4।
4।
ଛିନା ଛକା ଦେଖିକିରି ଯେ ଢୁକସି ପରର ବାଇଗଣ ବେ।
ଆଚ୍ଛା।
ସେ ବେଟା କେବେ କମାଇନି କି ବଜାର ନାଇଁ ଯାଏ।
ହଁ ହଁ।
ଗାଧି ଗଲା ବାଟେ ଦି ବୁଟକା ଧରିକିରି ଆବ।
ଆଚ୍ଛା ଆଚ୍ଛା।
ଓହୋ, ଆଚ୍ଛା, ସେ ହଉଛି 4 ନମ୍ବର ଭକୁଆ।
4 ନମ୍ବର।
ଆଚ୍ଛା।
ଭକୁଆ ନମ୍ବର 5।
5।
ମାଇଜି ସାଙ୍ଗେ କୁହା ବୋଲା ଲାବ ପୋଲିସ କେ ଦେବ ଲାଞ୍ଚ। ଇଟା ସେ ଇ 5 ନମ୍ବର ଇଟେ।
ଆରେ ବଦମାସ।
ଆରେ ବାବୁ,
ଇ ସବୁ ନା ଗାଲ ଲାଗୁଛେ ମୋର ବହୁତ ସାଙ୍ଗେ।
ତୁଇ ଭଲ ଲୋକ
ଏ ଘର ଶୁଣ, ଘର କଥା କହ ନାହିଁ। ଏରେ ସମସ୍ତେ ଦେଖିବେ, ୟୁଟ୍ୟୁବରେ ଛଡ଼ା ହବ। ଘର କଥା କାହିଁ କହୁଛ? ଛାଡ଼। ହଁ।
ଘରର କଥା ତୁଇ ଗାଁ ଖୁଲି କହିବୁ କେଁ?
କେନ କହିମି? ମଜା ତଲେ କହିମି।
ଆରେ ଶୁଣ, ହଁ, ହେଲା ହେଲା, ଯାହା ହେଲା ହେଲା, ତାପରେ କହ।
ଭକୁଆ ନମ୍ବର 6।
6।
ଭକୁଆ ନମ୍ବର 6।
6।
କମଲା ବେଲକେ ଫସର ଫାସର ଖାଇଲା ବେଲକେ ଜହ ଦେଖ, ସିଗ୍ନାଲ ଦେଖ, ତୁମେ ସବୁ ତୁମେ ଖାଇଥିବ ଆଜ୍ଞା ମୁଢ଼ି ଆଜ୍ଞା।
ଆରେ ମୁଇଁ କଣ ଖାଇଦେଲି ଯେ ମତେ କହୁଛ ଏନ୍ତା?
ତୁମର ପେଟ ଦେଖ କେଡ଼େ ଅଛି।
ହେଲେ ମୁଇଁ 6 ନମ୍ବର।
ତୁମେ 6 ନମ୍ବର।
ଆଚ୍ଛା, ମୁଁ କଣ ଖାଇଦେଲି?
ଫାସ୍କୋ ଫାସ୍କୋ ଖାଇଲା ବେଲକେ ଜହ।
ମୁଁ ତ ଅଧିକ ଖାଇ ନାହିଁ। ଆରେ ଆରେ, କୁହ, ଆଉ ଆଗକେ ଯାଅ।
ଭକୁଆ ନମ୍ବର 7। ଘରେ ଥିବା ପଇସା ପକେନେ ପଢେ ପାଠ।
ହେଟା ଠିକ।
ଏ।
ଆଚ୍ଛା, ଶୁଣ।
ହେଟା ଠିକ ହବ।
କେନ୍ତା ମିଳିଲେ?
ଆଜ୍ଞା।
ହେଲା, ହଁ ହଁ।
ଭକୁଆ ନମ୍ବର 7ଟା ନିଏ ଆଜ୍ଞା।
ତମେ ତୁମର ଗୋଟେ ବୋଲି ପୁଅ।
ହଁ।
ନା ପାଠ ପଢାଉ ନା? ହଁ।
ପଢଉଛି।
ନାଇଁ।
ନାଇଁ ନାଇଁ ଆଜ୍ଞା, ନାଇଁ। ଜର୍ସି ଗାଈ ଦେଖିଛେ ଆଉ ତାର ପୁଅକେ ଚୋରେ ପଠଉଛେ ଆଉ ସେମାନେ ପଢାବାର ଆଜ୍ଞା। ଭକୁଆ ନମ୍ବର 7 ହୋ ଏଇଟା।
ଆଚ୍ଛା, ତମେ 7 ନମ୍ବର ଲେଖା ହେଇଗଲା, ହେଇଗଲା। ତାପରେ 8 ନମ୍ବର କୁହ। ତୁମେ 7ରେ ରହିଲ।
ପାଠ ପଢାବ।
ହଁ, ପାଠ ପଢାବ।
ହଉ, ସେ ବିଷୟ ନା।
ହଁ।
ଭକୁଆ ନମ୍ବର 8।
8।
ଘରେ ଥିବା ଅଁରା ମାଇଜି ଯିବା ହାଟ।
ଆରେ ଆଜିକାଲି ନାରୀ ହେଲେ ପାଠୋଇ ଦେଶ ଯିବ ଆଗେଇ।
ନାରୀ ହେଲେ ପୁହୁରି ଘର ଯିବ ଉହୁରି।
ହାତ ବଦମାସ। ହେଲେ ନାରୀ ମାନେ କଣ ଯିବେ ନାହିଁ? ତାଙ୍କର ଅଛି। ଆଉ ତାପରେ ଭକୁଆ ନମ୍ବର?
ଭକୁଆ ନମ୍ବର 9।
9।
ଭକୁଆ ନମ୍ବର 9।
9।
ମା ବାପା କେ ଠେଙ୍ଗା ବାଡ଼ି ମାଝି ଯେତିକି କଥା କହିଲେ ସହ। କଲିଯୁଗର ମହିମା କେତେ କହମା ଆଜ୍ଞା।
ଆରେ ବାବୁ, ଏଇ ସେଥିପାଇଁ ପରା ମୁଁ କହୁଛି ଯେ ନିଜ ସ୍ତ୍ରୀ କଥା କୁ ବି ବିଶ୍ୱାସ କର,
ହଁ।
ହଁ।
ଅଥଚ ମା ବାପାକୁ ସ୍ନେହ ମମତା ଦିଅ, ଶାଶୁ ଶ୍ୱଶୁରଙ୍କୁ ସ୍ନେହ ମମତା ଦିଅ।
ହଁ।
କାହିଁକି?
କାହିଁକି ଆଜ୍ଞା?
ପରସ୍ପରେ ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପରେ ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି
ଘର।
ହେ ବାବୁ, ପରସ୍ପର ସ୍ନେହ ମମତା ରଖିବ।
ହଁ ହଁ। ଓ। ହଁ।
ତାହେଲେ ପତିତ ପାବନୀ ଗଙ୍ଗା କଣ କଲେ?
କଣ କଲେ ଆଜ୍ଞା?
ଦେଖିଲେ କୋଇଲି ଭୋଗରେ ମହାଦେବ ରହିଗଲେ କି? ଦେଖିଲେ ସେଠାରେ ବି ମହାଦେବ ଆଉ ତାପରେ ଆଗକୁ ଗତି କଲେ, ଦେଖିଲେ ଏଇ ବି ନଦୀ ପଡିଲା।
ଆଚ୍ଛା, ଆଚ୍ଛା। ନାହିଁ ଆଜ୍ଞା। ହଁ। ହଁ।
ମେହେର ପୁଅ କେମିତି ଲେଖୁଛନ୍ତି ଦେଖ।
ଆହା, ଆଜ୍ଞା।
ହେଁ, ସେଠାରେ ଦେଖିଲେ ମା ରାମଚଣ୍ଡୀ ପୂଜା ପାଉଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ହେଁ, ରାମଚଣ୍ଡୀ କହୁଛନ୍ତି, ମୋ ନାନୀ ଆସିଛି ମୋ ଘରକୁ, ଆଜି ମୋ ଘରେ ରହିବ।
ହଁ। କଣ କହୁଛନ୍ତି ଆଜ୍ଞା? ହଁ।
ରହିବ, ଖାଇବ।
ହେଁ, ତାପରେ ଖାଇବାକୁ ଦେଲେ।
ହଁ।
ଆଜି ରହିଯା, ଖାଇବାକୁ ଦଉଛି। ଖାଇବାକୁ କଣ ଦେଲେ?
କଣ ଦେଲେ ଆଜ୍ଞା?
ଏ ରଜତ ଥାଳିରେ।
ରଜତ ଥାଳିରେ।
ହଁ, ରଜତ ଥାଳିରେ
ଆତପ
ତଣ୍ଡୁଳ
ଦେଇଥିଲେ ରାମଚଣ୍ଡୀ।
ଦେଇଥିଲେ ରାମଚଣ୍ଡୀ।
ତଣ୍ଡୁଲକୁ ଚାହିଁ, ହଁ, ତଣ୍ଡୁଲକୁ ଚାହିଁ ନେତ୍ର ହେଉଥାଏ ଭଣ୍ଡି।
ନେତ୍ର ହେଉଥାଏ ଭଣ୍ଡି।
ରହିଯା। ହେଁ?
ହଁ।
ପତିତ ପାବନୀ ଗଙ୍ଗା ଏଇ ପୁଣ୍ୟ ତୀର୍ଥ ଏଇ ଭରତ ଆଶ୍ରମ ବାଟେ ଯାଇଛନ୍ତି।
ହଁ। ଆଚ୍ଛା, ଆଚ୍ଛା। ହଁ ହଁ।
ହେଁ?
ହଁ।
ଦେଖିଲେ ଏଠାରେ ଋଷି ଅଛନ୍ତି।
ଅଛନ୍ତି ଆଜ୍ଞା।
ବାବୁ, ପ୍ରତ୍ୟେକ ମହାନଦୀ ଖଣ୍ଡିରେ ଅନେକ ତୀର୍ଥ ଅଛି, ଅନେକ ଦେବୀ ମନ୍ଦିର ଅଛି।
ହଁ ହଁ। ଅଛି, ଅଛି। ଅଛି ଆଜ୍ଞା।
ବାବୁ, ଆଗକୁ ହୁମା ପଡିବ।
ହଁ। ହଁ।
ହେଁ, ହୁମାରେ, ହଁ, ହୁମା ମାନସ ସବୁ ଏ ସବୁ ବାଟ ଦେଇ ଯାଉଛନ୍ତି।
ହୁମା, ଆଜ୍ଞା।
ହଁ, ହଁ।
କାହିଁକି?
କାହିଁକି ଆଜ୍ଞା?
ଅଷ୍ଟଶମ୍ଭୁ ପରା।
ହଁ ହଁ।
ହେଁ, ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ହଁ।
ହେଁ, ସେ କିଏ?
ହଁ। କିଏ କିଏ କୁହ?
ହେଁ?
କିଏ?
ଆଚ୍ଛା, ଏ ସ୍ୱର୍ଣ୍ଣା ଦେଓଗା ଅମ୍ବା ଭନା।
ଗୋବିନ୍ଦ।
ଏ ସ୍ୱର୍ଣ୍ଣା ଦେଓଗା ଅମ୍ବା ଭନା।
ଗୋବିନ୍ଦ।
ହେଁ, ସ୍ୱର୍ଣ୍ଣା ଦେଓଗାଁ ଅମ୍ବା ଭନା।
ହଁ। ହଁ,
ତିନିଟା ହେଲା।
ତିନିଟା ହେଲା।
ପାଞ୍ଚଟା।
ଆଉ ପାଞ୍ଚଟା।
ହଁ ଆଜ୍ଞା।
ଇଏ ବୁଆରେ।
ହଁ ହଁ।
ଜାଣିଥିଲେ ତ ରେ?
ହଁ।
ଧନ, ହେଁ?
ଆରେ ସେ ବାଘ ମାରିଛ।
ବଦମାସ, ହେଁ?
ଆଜ୍ଞା।
ମାନେଶ୍ୱର ଯେ ନୀଲଜି ଜାଣ।
ଗୋବିନ୍ଦ।
ମାନେଶ୍ୱର ଯେ ନୀଲଜି ଜାଣ।
ଏ ଅଷ୍ଟ ଶମ୍ଭୁ ବାସସ୍ଥାନ ତାକ ଧୀରି
ଗୋବିନ୍ଦ।